ଷଷ୍ଠ ଶ୍ରେଣୀ ପିଲାମାନେ, ଆମେ ଆଜି ତୁମର ଇଂଲିଶ ବହିର ପ୍ରଥମ ବିଷୟ କାଇଟ୍ ବିଷୟଟି ଆମେ ଆଜି ପଢ଼ିବା। ତେଣୁ ଏଠି ଦେଖ, what is this? This is a kite. ତେଣୁ kite, first poem, Kite. We read about a kite. A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and a paper. ତେଣୁ ଆମେ ଆଜି କାଇଟ୍ ବିଷୟରେ ଯେଉଁ ପୋଏମ୍ଟି ପଢ଼ିବା, the poem tells us about two different stages of kites: when a kite is on the ground and when it's up in the air. ଆଚ୍ଛା, on the ground, a kite is lifeless. It's nothing more than a piece of paper and bundle of string. On the other hand, when a kite flies into the sky, it sings and dances with winds. In the air, a kite gets life, it plays happily with the wind, dances swiftly and sing merrily and sing merrily. ଆଚ୍ଛା, but when it comes back on the ground, the kite becomes lifeless again. ତେଣୁ ଆମେ ଏ ବିଷୟଟି ଯେଉଁ ପଢ଼ିବା, ତେଣୁ ଆମେ କ'ଣ ଏ ପୋଏମ୍ଟି ପଢ଼ିଲେ, ତେଣୁ କ'ଣ ଆମେ ପଢ଼ିଲେ ଏ କବିତାରେ କ'ଣ କାଇଟ୍ର ଦୁଇଟି ଭିନ୍ନ ଅବସ୍ଥା, ଅଲଗା ଅଲଗା ଅବସ୍ଥା ଏଠି ଆମେ ଦେଖିଲେ। ତେଣୁ ଗୁଡ଼ିଟି ଯେତେବେଳେ ଭୂମି ଉପରେ ପଡ଼ିକି ଥାଏ ବା ଭୂମି ଉପରେ ରହିଥାଏ, ଯେତେବେଳେ ଆମେ ଉଡ଼େଇ ନଥାନ୍ତି, କାଇଟ୍ଟି ତିଆରି ଖାଲି କରିଥାନ୍ତି, ଆଗ ଭୂମି ଉପରେ ଆମେ ପକେଇକି ଲମ୍ବ ମାପିକି ସବୁ ଦେଖନ୍ତି ନା। ଭୂମି ଉପରେ ଯେତେବେଳେ ରହିଥାଏ, ସେ କେବଳ ଏକ କାଗଜ ଖଣ୍ଡ ଆଉ ସୂତା ହିଁ ହେଇକି ରହିଥାଏ, ଯାହାର ଜୀବନ ନାହିଁ କି କିଛି ମୂଲ୍ୟ ବି ନାହିଁ। ଆଉ କ'ଣ କାଗଜର ପୁଣି ଜୀବନ ହେଇଯାଏ? କେମିତି ହେଇଯାଏ? କିନ୍ତୁ ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼େ, ଏହା ଜୀବନ୍ତ ହେଇଯାଏ। ପବନରେ ଗୁଡ଼ିଟି ଖୁସିରେ ନାଚେ। ଆଉ ପବନରେ ଗୁଡ଼ିଟି ଯେତେବେଳେ ଖୁସିରେ ନାଚେ, କ'ଣ ହୁଏ? ଆକାଶରେ ନାଚେ ନା ନାହିଁ? ନା କ'ଣ ତଳେ ନାଚେ କି ନାହିଁ? ଆକାଶରେ ନାଚେ, ଗାଏ ଆଉ ଖୁସିରେ କ'ଣ ଦୌଡ଼ୁଥାଏ, ଖେଳୁଥାଏ, ହଲୁଥାଏ, ଯାହା କରୁଥାଏ। ତେଣୁ ଗୁଡ଼ିଟି ଆକାଶରେ ନାଚେ, ଗାଏ ଆଉ ଖୁସିରେ ଖେଳୁଥାଏ। ମାତ୍ର ଯେତେବେଳେ ଏହା ପୁଣି କ'ଣ କରେ, ଭୂମି ଉପରକୁ ଫେରି ଆସେ, ଯେତେବେଳେ ପୁଣି ସେ ଭୂମି ଉପରକୁ ଫେରେ, କ'ଣ ହୁଏ ସେତେବେଳେ? ସେତେବେଳେ ପୁଣି ନିର୍ଜୀବ ହୋଇଯାଏ। ସେତେବେଳେ କେବଳ କାଗଜ ଆଉ ସୂତା ହିଁ ହେଇକି ରହିଥାଏ। ପୁଣି ଯେମିତି ପୂର୍ବ ଅବସ୍ଥା ତାର ହେଇଥାଏ, ପୁଣି ସେଇ ଅବସ୍ଥା ତାର ହେଇଯାଏ। ତେଣୁ ଆମେ ଏଠି ଯେଉଁ କାଇଟ୍ ବିଷୟରେ ଆଜି ପଢ଼ିବା, ତମେ କ'ଣ କେବେ କିଏ କାଇଟ୍ ଦେଖିଛ? Have you ever flown kite? Have you observed kite? Observe kites when they fly and they lie on the ground? ଆଚ୍ଛା, ତେଣୁ ଆମେ ଏ କଥା ଆସ କବିତାଟି ପଢ଼ିକି ଜାଣିବା। ଆଚ୍ଛା, ତେଣୁ କବିତାଟି ଆମେ ଆଉ ଟିକେ ବୁଝିବା। A kite on the ground, ଭୂମି ଉପରେ ଗୋଟେ ଗୁଡ଼ି।
Just paper and string. Is just କେବଳ ଖାଲି ହେଲା। Is just paper ମାନେ କ'ଣ? କାଗଜ, ଆଣ୍ଡ ଷ୍ଟ୍ରିଙ୍ଗ ହେଉଛି ସୂତା। But up in the air, ଯେତେବେଳେ ସେ କ'ଣ ଅପ୍ ଇନ୍ the air ମାନେ ଆକାଶରେ ଯେତେବେଳେ ଉଡ଼ୁଥାଏ, ପବନରେ ଆକାଶରେ ଯେତେବେଳେ ଉଡ଼ୁଥାଏ, କ'ଣ ହେଉଥାଏ? It will dance and sing. କ'ଣ କରେ ସେତେବେଳେ? ନାଚେ ଆଉ ଗୀତ ଗାଏ। ଆଚ୍ଛା, a kite in the air, ଗୁଡ଼ିଟି ଯେତେବେଳେ ପବନରେ ଉଡ଼େ, a kite in the air, ଯେତେବେଳେ ପବନରେ ଥାଏ, କ'ଣ କରେ? Will dance and caper. କ'ଣ କରେ ସେ? Will dance and caper, ନାଚେ ଆଉ କ'ଣ କରେ? ନାଚି ନାଚିକି ଖେଳି ଖେଳି ଖେଳେ। ଆଚ୍ଛା, but back on the ground, ଯେତେବେଳେ ପୁଣି ଭୂମି ଉପରକୁ ଫେରି ଆସେ, କ'ଣ ହୁଏ? It just string and paper. ଏହା କେବଳ ସୂତା ଆଉ ଖାଲି କାଗଜଟିଏ ହେଇକି ରହିଥାଏ। ବୁଝିହେଲା? ତେଣୁ ତୁମର ଏଥରକ ୱାର୍ଡ ମିନିଂ ଟିକେ ଲେଖିଦେବ। ଗ୍ରାଉଣ୍ଡ କ'ଣ? ଭୂମି ତଳ। ପେପର କାଗଜ, ଷ୍ଟ୍ରିଙ୍ଗ ସୂତା, କେପର ହେଉଛି ନାଚି ନାଚି ଖେଳିବା ହେଉଛି କେପର। ଆଚ୍ଛା, ଗୁଡ଼ି କ'ଣ କେବେ ଗୀତ ଗାଇଥାଏ କି? ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ହଁ, ଏଠି ଡ୍ୟାନ୍ସ ଆଣ୍ଡ ସିଙ୍ଗ, ନାଚ ଆଉ ଗୀତ ଗାଏ। ହଁ, ଆମକୁ କେବେ କେବେ ଶୁଣାଯାଏ, ଆମେ ସେଇ ଯେଉଁ ଅଛି ଷ୍ଟ୍ରିଙ୍ଗ, ଯେଉଁ ବଣ୍ଡଲ ଅଫ୍ ଷ୍ଟ୍ରିଙ୍ଗ ଅଛି, ସେଇ ଷ୍ଟ୍ରିଙ୍ଗର ଯେତେବେଳେ ତାର ଯେଉଁ ଯାଇଛି ଉପରକୁ ଯେଉଁ ଷ୍ଟ୍ରିଙ୍ଗଟି, ଆମେ ଯଦି କାନ ଦେଇକି ତାକୁ ଶୁଣୁ, ଦେଖୁ ଗୁଳୁ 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 ଶବ୍ଦ ହେଉଛି। ତେଣୁ ଆମେ ଏଇଥିରୁ ଜାଣୁଛୁ, ସେ ଯେତେବେଳେ ଉପରେ ଉଡ଼ୁଛି, ସେତେବେଳେ ଉଡ଼ୁଛି ତ ଉଡ଼ିବା ସାଙ୍ଗେ ସାଙ୍ଗେ ମୋତେ ଗୀତ ମଧ୍ୟ ଗାଉଛି। ତେଣୁ ଆମେ ଆଜି କାଇଟ୍ ବିଷୟରେ ଜାଣିଲେ। କାଇଟ୍ ବିଷୟରେ ଆମେ ମଧ୍ୟ ପଢ଼ିଲେ କ'ଣ? କାଇଟ୍ ଯେତେବେଳେ ଭୂମି ତଳେ ଥାଏ, ସେତେବେଳେ କ'ଣ ତାର ଲାଇଫଲେସ୍, ତାର ଜୀବନ ନଥାଏ। ଯେତେବେଳେ ଉପରକୁ ଯାଏ, କେଉଁଠି? ଅପ୍ ଇନ୍ the air, ଯେତେବେଳେ ଉପରେ ଆକାଶରେ ଉଡ଼ୁଥାଏ, ସେତେବେଳେ କ'ଣ ସିଏ ଜୀବନ୍ତ ହେଇଯାଏ। ତେଣୁ ଆଜି ଆମେ କ'ଣ ପଢ଼ିଲେ? ଏଇ କାଇଟ୍ ବିଷୟଟି ଆମେ ପଢ଼ିଲେ। ତାପରେ ଆମେ କ'ଣ କରିବା? ତାର କେତେ ଗୁଡ଼ିଏ ପ୍ରଶ୍ନ ତୁମକୁ ପଚାରିବି, କହିବ କି? ତଥାପି ମୁଁ କେତେ ଗୁଡ଼ିଏ ପ୍ରଶ୍ନ କହିଦେଉଛି। ଆଚ୍ଛା, what is the poem about? What is the poem about? The poem is about two different stages of kites or kites. ଆଚ୍ଛା, ତାପରେ ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। The poet says, the poet speaks of two situations of a kite. What are they? ଆଚ୍ଛା, kite on ground and kite in the air. The two situations are kite on ground and kite in the air. ଆଚ୍ଛା, in which situation, 3 number, in which situation is the kite more active, in the air or on the ground? ଆଚ୍ଛା, a kite is more active when it's in the air. ଆଚ୍ଛା, ତାହେଲେ ଆମେ କିଛି ପ୍ରଶ୍ନ ବି ମଧ୍ୟ ମୁଁ ତୁମକୁ ଏଥିରୁ ପଚାରିଲି। ଆଚ୍ଛା, how is it when on the ground? How is it when in the ground? ଆଚ୍ଛା, କ'ଣ କହିବା ତା ଆନ୍ସର୍ଟା? When a kite is on the ground, on the ground କହିବା, କାହିଁକିନା ଭୂମି ଉପରେ। ଆଚ୍ଛା, on the ground it just lies as a lifeless paper and a string, ମାନେ ଯେମିତି ଜୀବନ ନାହିଁ, ଗୋଟେ ପେପର ଯେମିତି ପଡ଼ିଛି। ଆଚ୍ଛା, where is the kite very happy? Where is the kite very happy? In the air or on the ground? ଆଚ୍ଛା, the kite is very happy when It's in the air. Why? In the air, the kite କ'ଣ in the air ବା ଆମେ ଯେଉଁ କହୁଛୁ, ମାନେ କେଉଁଠି ଖୁସି ଥାଏ କାଇଟ୍? ଭୂମିରେ ଖୁସି ଥାଏ ନା ଯେତେବେଳେ ଆକାଶରେ ଉଡ଼ୁଥାଏ? ଆମେ ଉତ୍ତରଟା ଜାଣିଛନ୍ତି, ଯେତେବେଳେ ଆକାଶରେ ଉଡ଼ୁଥାଏ ସେତେବେଳେ ହିଁ ସେ ଖୁସି ଥାଏ। ତେଣୁ the kite is very happy when it's in the air. ଆଚ୍ଛା, ଏଠି କ'ଣ କରିବା? How many stanzas are there? How many stanzas are there in the poem? There are two stanzas in the poem. ହେଲା? ଆଚ୍ଛା, ତାହେଲେ ଆମର ଦେଖିବା କ'ଣ ଏଠି ଆଉ ଗୋଟେ ପ୍ରଶ୍ନ ଆମକୁ ଯିବା। What does the first stanza talk about? First stanzaଟି ଆମର କ'ଣ କହୁଛି କାଇଟ୍ ବିଷୟରେ? The first stanza talks about how a kite lies on the ground and just paper and a string, but in the sky it will dance and sing. ଆଚ୍ଛା, ଦେଖିବା, what does the second stanza or second line talk about? Huh? The second stanza talks about how a kite dances and happily plays with the wind in the sky, but lies lifeless again when it's back on the ground. ଆଚ୍ଛା, what are the first two lines of the first stanza talk about? Kite on the ground or kite on the sky or air? ଆଚ୍ଛା, the first two lines of the first stanza talk about the kite on the ground. ବାସ୍। ତେଣୁ ଆମେ ଆଜି କେତେ ଗୁଡ଼ିଏ କୋଶ୍ଚିନ୍ ବି ଆଲୋଚନା କଲେ। ତେଣୁ ପିଲାମାନେ ସମସ୍ତେ ଏ ବିଷୟଟିକୁ ଆଉ ଥରେ ଦେଖିବ, ଆଉ ଥରେ ପଢ଼ିବ, ଆଉ ସମ୍ପୂର୍ଣ୍ଣ ଭାବରେ ପୋଏମ୍ଟିକୁ ଘୋଷିଦେବ, ମନରେ ପୁରା ରଖିଦେବ। ପୋଏମ୍ଟି ଯଦି ପୁରା ମନରେ ରଖିଦେବ, ତାହେଲେ ତୁମକୁ ପୁରା ସହଜ ହେବ ଏ ବିଷୟଟି ପଢ଼ିବା ପାଇଁ। ହେଲା? ଓକେ, ଆମେ କ୍ଲାସ୍ ଏଥରକ ଓଭର କରିବା।